ସମ୍ପୂର୍ଣ୍ଣ ପକ୍ଷପାତିତା ଏଇଟା, ମାନେ ଏଇଟା ସବୁ ରାଜନୈତିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର କରୁଛନ୍ତି। ଯେହେତୁ କେନ୍ଦ୍ର ସରକାର ଅନ୍ୟ ଦଳମାନଙ୍କୁ ଭାରା ଦେଇକରି କେନ୍ଦ୍ର ସରକାର ତିଷ୍ଠିଛି ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଓଡ଼ିଶା ଭଳିଆ ରାଜ୍ୟର ସ୍ୱାର୍ଥକୁ ବ୍ୟାହତ କରୁଛନ୍ତି। ଅତୀତରେ ଅନେକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ବାରମ୍ବାର ଏ ବିଷୟରେ କେନ୍ଦ୍ରକୁ ଅବଗତ କରିଛନ୍ତି, ଓଡ଼ିଶା ସରକାରଙ୍କର ଭ୍ୟୁ ଦେଇଛନ୍ତି। ଉଭୟ ଲୋକସଭା ରାଜ୍ୟସଭାରେ ବାରମ୍ବାର ବିଜୁ ଜନତା ଦଳର ସଦସ୍ୟମାନେ ଏ ପ୍ରସଙ୍ଗକୁ ଉଠାଇଛନ୍ତି। ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ବୋଲି। ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ଅଟେ। ଶୁଣ, ଦେଶର ବିକାଶ କଥା ଗୋଟିଏ ପଟେ କହିବା, ଅନ୍ୟପଟେ ବିକାଶ ସହିତ ରାଜନୀତିକୁ ଯୋଡ଼ିବା। ନିଜର ସ୍ଥିତିର ରକ୍ଷା ପାଇଁ, ନିଜ ସରକାରକୁ ରକ୍ଷା କରିବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଆପଣ ଭାରତ ବର୍ଷର ଇଣ୍ଟିଗ୍ରିଟିକୁ ଆପଣମାନେ ବାଧାପ୍ରାପ୍ତ କରୁଛନ୍ତି।
ଆଗେ ସିଙ୍ଗଲ ଇଞ୍ଜିନ୍ ସରକାର ଥିଲା, ଏବେ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍, ଆନ୍ଧ୍ରା ବି ତାଙ୍କ ହାତରେ। ୟା ପରେ ବି ଆମେ ଆଶା କରିନଥିଲୁ କି ଏଇଭଳି ସେମାନେ ଓଡ଼ିଶାକୁ ଇଗ୍ନୋର କରିବେ, ନେଗ୍ଲେକ୍ଟ କରିବେ। ଓ ଏଇ ପ୍ରୋଜେକ୍ଟଟା ଯାହାକୁ ଆଗାମୀ ଆଗରୁ ବି ବିରୋଧ କରାଯାଉଥିଲା କି ଗାଁ ଗୁଡ଼ାକ ବୁଡ଼ିଯିବ, ତ ଓଡ଼ିଶାର ସ୍ୱାର୍ଥ ଦେଖିଲେ ନାହିଁ। ୟାକୁ ସମସ୍ତେ ନିନ୍ଦା କରୁଛୁ କି ଏଇ ସମସ୍ୟାରେ ଓଡ଼ିଶାର ସ୍ୱାର୍ଥ ଦେଖିବା କଥା, ଓଡ଼ିଶା ଗାଁ ଗାଁ ବୁଲିକି ବୁଝିବା କଥା କ'ଣ ସମସ୍ୟା ହେବ, ଗାଁ ଗୁଡ଼ାକ କେମିତି ବୁଡ଼ିଯିବ, ତ ସେ ଦେଖିଲେ ନାହିଁ। ତ ୟାକୁ ଆମେ ସମସ୍ତେ ବିରୋଧ କରୁଛୁ। ଆଉ ଏଇଠି ଯେଉଁ ଲୋକମାନେ ଯେଉଁ ବିଶ୍ୱାସରେ ତାଙ୍କୁ ଭୋଟ ଦେଇଛନ୍ତି, ଆରମ୍ଭରୁ ହିଁ ସେମାନେ ତାଙ୍କର ବିଶ୍ୱାସଘାତ କରୁଛନ୍ତି।
ଓଡ଼ିଶାକୁ କୌଣସି ପ୍ରକାର ଡୁବାଇବା ଗୋଟେ ଇଞ୍ଚ ମଧ୍ୟ ଦେବୁ ନାହିଁ। ଆମେ କଂଗ୍ରେସ ପାର୍ଟି ଆନ୍ଦୋଳନରେ ଓହ୍ଲାଇବ, ବିରୋଧ କରିବ, ଘୋର ବିରୋଧ କରୁଛୁ। ପୋଲାଭରମ ଯେଉଁ ଡ୍ୟାମ୍ ହେଲେ ଆମର ମାଲକାନଗିରିର ଅଧା ଜିଲ୍ଲାକୁ ପ୍ରଭାବିତ କରିବ, ଜମି ନାଳ ଯାହା ବି ବହୁତ ପ୍ରଭାବିତ କରିବ।